ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ସମଲ ଜଳସେଚନ ବିଭାଗ ଚାଷୀମାନଙ୍କୁ ସଂଗଠିତ କରିବା ସହ ପାଣି ପଞ୍ଚାୟତ ମାଧ୍ୟମରେ ସେମାନେ ଜଳସେଚନ ସୁବିଧା ପାଇ ଯେଭଳି ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଉଛି। ଏ ଦିଗରେ ସଚେତନତା ସୃଷ୍ଟି ପାଇଁ ରାଜ୍ୟ ସରକାରଙ୍କ କ୍ଷୁଦ୍ର ଜଳସେଚନ ବିଭାଗ ତରଫରୁ ଚଳିତ ମାସ 16ଠାରୁ 30 ତାରିଖ ପର୍ଯ୍ୟନ୍ତ ସମଗ୍ର ଓଡ଼ିଶାରେ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି। ଜିଲ୍ଲାରେ ପ୍ରଥମ କରି କଣିହାଁ ବ୍ଲକ ସମଲଠାରେ ଏହା ପାଳନ କରାଯାଇଥିଲା। ଜଳସେଚନ ବିଭାଗ ଅଧୀକ୍ଷଣ ନିର୍ବାହୀ ଯନ୍ତ୍ରୀ ସୁମନ କୁମାର ମହାନ୍ତି, ପାଲଲହଡ଼ା ବିଧାୟକ ମୁକେଶ ପାଳ, କଣିହାଁ ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ, ନୂଆ ଓଡ଼ିଶା ଯୁବ ଓଡ଼ିଶା ଅନୁଗୁଳ ଜିଲ୍ଲା ସଂଯୋଜକ କୈଳାସ ସାହୁ, କୁଲେଇ ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ଗଡ଼ନାୟକ, ହରିହରପୁର ସରପଞ୍ଚ ଦୀପ୍ତିମୟୀ ପ୍ରଧାନ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଅତିଥିମାନେ କୃଷିଜୀବୀଙ୍କ ଗୁଣାତ୍ମକ ମାନ ବୃଦ୍ଧି, ଆଧୁନିକ ଜ୍ଞାନକୌଶଳ ପ୍ରୟୋଗ, ଜଳସେଚନ ପ୍ରଣାଳୀର ସୁପରିଚାଳନା, ପରିବେଶ ସନ୍ତୁଳନ ରକ୍ଷା, ଜଙ୍ଗଲ ସମ୍ପଦ ସୁରକ୍ଷା ଉପରେ ଆଲୋକପାତ କରିଥିଲେ। ଜଳର ଅପଚୟ ନକରି ସର୍ବୋତ୍କୃଷ୍ଟ ବିନିଯୋଗ କରିବାକୁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର 10ରୁ ଉର୍ଦ୍ଧ୍ୱ ପାଣି ପଞ୍ଚାୟତର ସଭାପତି, ସମ୍ପାଦକ, ସଭ୍ୟମାନଙ୍କ ସହ ଶତାଧିକ ଚାଷୀ ଯୋଗ ଦେଇଥିଲେ। ସମଲ ଜଳସେଚନ ବିଭାଗ ତରଫରୁ ପାଣି ପଞ୍ଚାୟତ ପାଇଁ ବିଭିନ୍ନ ଅଞ୍ଚଳର ଚାଷୀମାନେ ଆବେଦନ କରିଛନ୍ତି। ତଦନ୍ତ କରି ଏଗୁଡ଼ିକୁ ସ୍ୱୀକୃତି ଦିଆଗଲେ ଆଗକୁ ପାଣି ପଞ୍ଚାୟତ ଉନ୍ନତି କରିପାରିବେ ବୋଲି କ୍ଷୁଦ୍ର ଜଳସେଚନ ବିଭାଗ ଉପନିର୍ବାହୀ ଯନ୍ତ୍ରୀ ମହାନ୍ତି ପ୍ରକାଶ କରିଥିଲେ। କଣିହାଁ ବ୍ଲକ କୃଷି ଅଧିକାରୀ ଭୂମିକା ମହାନ୍ତି, କୃଷି ସମୁଦାୟ ଜେଇ ଶ୍ରୀକାନ୍ତ କୁମାର ବେହେରା ସଭା ପରିଚାଳନା କରିଥିଲେ। ସମଲ ଜଳସେଚନ ବିଭାଗ ଦ୍ୱାରା ବିଭିନ୍ନ ବିଦ୍ୟାଳୟର ଛାତ୍ରୀମାନଙ୍କୁ ନେଇ ପ୍ରବନ୍ଧ କୁଇଜ୍ ପ୍ରତିଯୋଗିତା କରାଯାଇ କୃତି ପ୍ରତିଯୋଗୀଙ୍କୁ ପାଲଲହଡ଼ା ବିଧାୟକ ପୁରସ୍କୃତ କରିଥିଲେ।
ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ଓଡ଼ିଶାର ବିକାଶର ସରକାର ଚାଲିଛି, ସେଭଳି କ୍ଷେତ୍ରରେ ଚାଷୀ ଭାଇମାନଙ୍କୁ ମଧ୍ୟ ସରକାର ବିଭିନ୍ନ ପ୍ରକାର ଗୁରୁତ୍ୱ ଦେଇଛନ୍ତି, ବହୁତ ଭାବରେ ଗୁରୁତ୍ୱ ଦେଇଛନ୍ତି। ଏବଂ ଆଜି ସମଲ ବ୍ୟାରେଜ ତରଫରୁ ଯେଉଁ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି, ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଯେଉଁ ଉଦ୍ଦେଶ୍ୟ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ କରିଛନ୍ତି। ଏବଂ ଏଠି ସ୍ପଷ୍ଟ ଭାବରେ ଗୋଟିଏ କଥା ଯେ ଚାଷୀ ଭାଇମାନଙ୍କ ସହିତ, ଅଫିସିଆଲ୍ସମାନଙ୍କ ସହିତ, PRI ମେମ୍ବର୍ସଠାରୁ ଆରମ୍ଭ କରି ଚାଷୀ ଭାଇମାନେ ଏବଂ ଜନସାଧାରଣ ଯଦି ଏ କଥାକୁ ସଚେତନ ହୋଇପାରିବେ, ତ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ସଫଳ ହେବ। ଏବଂ ବିଭିନ୍ନ କ୍ଷେତ୍ରରେ ସରକାର ସବସିଡ଼ି ଠାରୁ ଆରମ୍ଭ କରି ଏବଂ ପାଣି ପଞ୍ଚାୟତ ବ୍ୟବସ୍ଥା କରିଛନ୍ତି। ଏବଂ ପାଣି ପଞ୍ଚାୟତର ବ୍ୟବସ୍ଥା ଅର୍ଥାତ୍ ହେଉଛି ଜନସାଧାରଣଙ୍କ ଉପରେ, ଚାଷୀ ଭାଇମାନଙ୍କ ଉପରେ ଏ ଦାୟିତ୍ୱ ପୁରା ଦିଆହେଇଛି। ଅର୍ଥାତ୍ ପ୍ରତ୍ୟେକ ସମୟରେ କେବଳ ପାଣି ପଞ୍ଚାୟତର ବୈଠକ ନୁହଁ, ପ୍ରତ୍ୟେକ ସମୟରେ ଚାଷୀ ଭାଇମାନେ ଅଫିସରମାନଙ୍କ ସହିତ ଯୋଗାଯୋଗ କରିକି ଏବଂ ଅଫିସର୍ସ ମାନେ ମଧ୍ୟ ଚାଷୀ ଭାଇମାନଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ହୋଇକି କାର୍ଯ୍ୟକ୍ରମ କେମିତି ଆଗେଇବା ସହିତ ଆଗାମୀ ଦିନରେ ଏ ଅଞ୍ଚଳ ମଧ୍ୟ ଚାଷୀ ଆହୁରି ଗୁରୁତ୍ୱ ବହନ କରିବ। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟ କରିଛନ୍ତି ପାଣି ପଞ୍ଚାୟତକୁ ନେଇକି। ଆଗାମୀ ଦିନରେ ଏ ଅଞ୍ଚଳବାସୀ ଆଉ ଯାହା ଛୋଟ ମୋଟ ସମସ୍ୟା ଅଛି, ତାକୁ ମଧ୍ୟ ସମାଧାନ କରିବା ସହିତ ଏ ପାଣି ପଞ୍ଚାୟତ ପକ୍ଷ ପାଳନର ଯେଉଁ ଉଦ୍ଦେଶ୍ୟ ଅଛି, ତାହା ସାଧିତ ହେବ।
କଣିହାଁ ଜିଲ୍ଲା ଅନୁଗୁଳରୁ ଖଗେଶ୍ୱର ନାୟକ ରିପୋର୍ଟ, ବହୁଜନ ମିଡିଆ।